Hi everyone, this is Saraswati and welcome back to our channel. ତ students, ଆଜି ଆପଣମାନେ କ'ଣ ଶିଖିବେ ନା 130 plus 150 ପାଖାପାଖି ଅଛି ଆପଣମାନଙ୍କର କେବଳ ଏ ଲେଟରରେ। ଯେତେ ବି ଏ ଲେଟରରେ ଇମ୍ପୋର୍ଟାଣ୍ଟ ଅଛି, ସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ନେଇକି ଆସିଛି। ବହୁତ କମ୍ ସମୟ ମଧ୍ୟରେ ଭିଡ଼ିଓଟିକୁ ଏଣ୍ଡିଂ କରିବା। ଆପଣଙ୍କର ଯାହା ବି ଭୋକାବ ଆପଣ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତାର ମିନିଂ ନ ଜାଣିଲେ ଆପଣ ଇଂଲିଶରେ କେମିତି କଥା ହେବେ? କଥା ହେଇପାରିବେନି କି କହିପାରିବେନି କି ଲେଖିପାରିବେନି କି ଟ୍ରାନ୍ସଲେଟ୍ ବି କରିପାରିବେନି। ତ ଆଜି ଆପଣ 130 ପ୍ଲସ୍ 140 ପାଖାପାଖି ଆପଣ ଭୋକାବ ଏ ଲେଟରରେ ଯେତିକ ଅଛି ମୁଁ ନେଇକି ଆସିଛି, ସବୁ ଇମ୍ପୋର୍ଟାଣ୍ଟ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଏଇଟା ପୁରା ମାନେ ଛୋଟ ବେସିକରୁ ହିଁ ଆମେ ମଡରେଟ୍ ଲେଭେଲ ପର୍ଯ୍ୟନ୍ତ ଯିବା। ଫାର୍ଷ୍ଟ ହେଉଛି ଏ। ଏ ମିନ୍ସ କ'ଣ? ଏ ହେଲା ଗୋଟିଏ କି ଏକକୁ ବୁଝେ, ଏଇଟା ସମସ୍ତେ ଜାଣିଥିବେ। ଆନ୍, ଆନ୍ ବି ସେମିତି ଏକ ବା ଗୋଟିଏକୁ ବୁଝେ। ଏ ଆଉ ଆନ୍ କୋଉଠି ୟୁଜ୍ ହୁଏ, ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, ଏଇଟା ଦେଖିଦେବେ। ତା ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ହିଁ ଦେଇଦେବି। ଆଣ୍ଡ, ଆଣ୍ଡ ମାନେ କ'ଣ? ଏବଂ। ଆମ୍ ଆଉ ଆର୍ ୟୁଜ୍ ଆମେ କୋଉଠି କରନ୍ତି? ଅଟେ। ଅଟେ ମିନ୍ସ ଆମେ ଯେତେବେଳେ ଆଇ ଆମ ନିଜ କଥା କହୁଛନ୍ତି, I M use କରନ୍ତି ଆମେ। ଆଉ ଯେତେବେଳେ ବହୁ ଜଣ ଅଛନ୍ତି, ଯେମିତିକି ହେଇଗଲା we are ହେଇଗଲା, ଆଉ ଆପଣଙ୍କ ସାମ୍ନା ବାଲାକୁ you ଆର୍ ହେଇଗଲା, ସେମାନଙ୍କ ପାଖରେ ଆର୍ ଲଗାନ୍ତି। ଆଇ ପାଖରେ ଆମେ ଆମ୍ କେବଳ ୟୁଜ୍ କରନ୍ତି। ତ ସେଇଟା ଆମେ ଅଟେ, ୟାର ଅର୍ଥ ହେଉଛି କ'ଣ ନା ଅଟେ ୟୁଜ୍ କରନ୍ତି। ଆଜ୍, ଆଜ୍ ହେଲା କ'ଣ? ତାର ଅର୍ଥ ସେହିପରି। ଦେନ୍ ହେଲା ଆଫ୍ଟର, ଆଫ୍ଟର ହେଉଛି କ'ଣ ନା ପରେ। ନେକ୍ସଟ ଅଲ୍, ଅଲ୍ ହେଲା ସବୁ, ଏଇଟା ସମସ୍ତେ ଜାଣିଥିବେ। ଆସ୍କ, ଆସ୍କ ମିନ୍ସ ପଚାରିବା। ଆଲାଉ ମିନ୍ସ ଅନୁମତି ଦେବା। କୌଣସି କାମ ଆପଣ ତାକୁ ଆଲାଉ କରୁଛନ୍ତି କି ଏଇ କାମଟା ତୁ କର ବୋଲି ଅନୁମତି ତାକୁ ଦଉଛନ୍ତି, ସେଠି ଆମେ ଆଲାଉର ୟୁଜ୍ କରନ୍ତି। ନେକ୍ସଟ ହେଉଛି ଆପିୟର। ଆପିୟର ହେଉଛି କ'ଣ ନା ଦେଖାଯିବା, ଦେଖାଯିବା। ନେକ୍ସଟ ହେଉଛି ଆରାଇଭ୍। ଆରାଇଭ୍, ଆରାଇଭ୍ ମିନ୍ସ ପହଞ୍ଚିବା। ଆପଣ ମୋ ପ୍ରନାଉନ୍ସିଏସନକୁ ବି ଲକ୍ଷ୍ୟ କରୁଥିବେ, ଯେମିତିକି ବହୁ ଜଣ ଅଛନ୍ତି ପ୍ରନାଉନ୍ସିଏସନ ଭୁଲ କରନ୍ତି। ଯେତେବେଳେ ବି ଆପଣ ଇଂଲିଶ କହୁଛନ୍ତି, ପ୍ରନାଉନ୍ସିଏସନ ବି ଆପଣଙ୍କର ଠିକ୍ ହେଉଥିବା ଦରକାର। ଯେମିତିକି ମୁଁ କହୁଛି ପ୍ରନାଉନ୍ସିଏସନ, କିନ୍ତୁ ବହୁ ଜଣ କହୁଥିବେ ଏଟାକୁ ପ୍ରୋନାଉନ୍ସିଏସନ। ସେଟା ପ୍ରୋନାଉନ୍ସିଏସନ ନୁହଁ, ସେଟା ହେଉଛି ପ୍ରନାଉନ୍ସିଏସନ। ନେକ୍ସଟ ହେଉଛି ଏୱେକ୍। ଏୱେକ୍ ମିନ୍ସ ନିଦରୁ ଉଠିବା। ନେକ୍ସଟ ଅୱେ ମିନ୍ସ ଦୂରକୁ ବା ଦୂରରେ। ଏନି ଯେକୌଣସି ବା କେହି। ଅଗେନ୍, ଅଗେନ୍ ମିନ୍ସ ଆଉ ଥରେ। ଏନିୱେ ଏମିତି କହିଥାନ୍ତି ଗୋଟେ ଗୋଟେ କଥାରେ। ଏନିୱେ ମିନ୍ସ ଯେକୌଣସି ପ୍ରକାରରେ, ଯେକୌଣସି ପ୍ରକାରରେ ତୁମେ କୋଉ କାମଟା କରିବ, ଧର ଯେକୌଣସି ପ୍ରକାରରେ କହୁଛ, ସେଠି କ'ଣ କହିବ ନା ଏନିୱେ କହିବ। ନେକ୍ସଟ ହେଉଛି ଏନି ୱାନ୍। ଏନି ୱାନ୍ ହେଉଛି କେହି। ଏନି ୱାନ୍ ହେଉଛି କ'ଣ? କେହି। ନେକ୍ସଟ ହେଉଛି ଏନିଥିଙ୍ଗ। ଏନିଥିଙ୍ଗ ମିନ୍ସ ଯାହା କିଛି। ଏନିଥିଙ୍ଗ ମିନ୍ସ କ'ଣ? ଯାହା କିଛି। ନେକ୍ସଟ ହେଉଛି any time. Any time means ଯେକୌଣସି ସମୟରେ। ଆପଣ ଯେକୌଣସି ସମୟ କଥା ଯଦି କହୁଛନ୍ତି, ଯେକୌଣସି ସମୟରେ, ତାହେଲେ କହିବେ କ'ଣ ନା ଏନି ଟାଇମ୍ କହିବେ। ନେକ୍ସଟ ହେଉଛି ଅଲଦୋ। ଅଲଦୋ ମିନ୍ସ ଯଦିଓ। ଯଦି କହୁଛନ୍ତି ଆପଣ ଯଦିଓ ଏଇ କାମଟା ହେଇପାରିଥାନ୍ତା, ସେମିତି ସେଠି ଆପଣ ୟୁଜ୍ କରିବେ କ'ଣ ନା ଅଲଦୋ। ନେକ୍ସଟ ହେଉଛି ଅଲସୋ। ଅଲସୋ ମିନ୍ସ ଆଉ ମଧ୍ୟ, ଆଉ ମଧ୍ୟ। ନେକ୍ସଟ ହେଉଛି ଏବଲ୍। ଏବଲ୍ ମିନ୍ସ ସମର୍ଥ। କୌଣସି କାମ ଗୋଟେ କରିବା ପାଇଁ ସମର୍ଥ, ଆପଣ ଇଂଲିଶ କହିବା ପାଇଁ ଆପଣଙ୍କ ପାଖରେ ସମର୍ଥ, ସେ ସାମର୍ଥ୍ୟ ଅଛି, ତାହେଲେ କହିବେ କ'ଣ ନା I able to speak English. ବୁଝି ହେଇଗଲା? ଏଇଭଳି ଭାବରେ ଯେକୌଣସି କାମ କରିବା ପାଇଁ ଆପଣ ସମର୍ଥ, ସେଠି ଆପଣ ଏବଲରେ ୟୁଜ୍ କରିବେ। ନେକ୍ସଟ ହେଉଛି ଆଫେକ୍ଟ। ଆଫେକ୍ଟ ମିନ୍ସ ପ୍ରଭାବ ପକାଇବା। କୌଣସି କାମ ଉପରେ ଆପଣଙ୍କର କିଛି ପ୍ରଭାବ ପଡୁଛି, ସେଇଟା ଆମେ ଆଫେକ୍ଟରେ ୟୁଜ୍ କରିବା। ନେକ୍ସଟ ହେଉଛି ଅଲୱେଜ। ଅଲୱେଜ ହେଲା ସବୁବେଳେ। ନେକ୍ସଟ ହେଉଛି ଆଡଭାଇସ୍। ଏଇଟା ସମସ୍ତେ ଜାଣିଥିବେ। ଆଡଭାଇସ୍ ମାନେ କ'ଣ? ଉପଦେଶ ଦେବା। କାହାକୁ ଗୋଟେ ଆଡଭାଇସ୍ ଦେବା, ଏଠିକି ଯିବୁନି, ସେଠିକି ଯିବୁନି, ଏ କାମଟା କରିବୁନି କି ସେଠିକି ଗଲେ ଏଇ ପ୍ରୋବ୍ଲେମ ହବ। କୌଣସି ଗୋଟେ ଉପଦେଶ ଯେତେବେଳେ ଦିଅନ୍ତି, ଆମେ ଆଡଭାଇସରେ ୟୁଜ୍ କରୁ। ନେକ୍ସଟ ହେଉଛି ଅବ୍ୟୁଜ। ଅବ୍ୟୁଜ ମିନ୍ସ ଗାଳି କରିବା। ଗାଳି କରିବାର ଇଂଲିଶ ହେଉଛି କ'ଣ ନା ଅବ୍ୟୁଜ। ନେକ୍ସଟ ହେଉଛି ଅବିଲିଟି। ଏବିଲିଟି ମିନ୍ସ ଦକ୍ଷତା। ଆପଣଙ୍କର କ'ଣ ଦକ୍ଷତା ଅଛି, ଆପଣ କ'ଣ କରିପାରିବେ। ଯେମିତିକି ମୁଁ କହିବି କି ମୁଁ ଇଂଲିଶ କହିପାରିବି, ତାହେଲେ I can speak English. ସେଇଟା ହେଲା ଆପଣଙ୍କର ଗୋଟେ ଏବିଲିଟି, ଗୋଟେ ଦକ୍ଷତାକୁ ବୁଝାଉଛି। ତ ଦକ୍ଷତା ହେଉଛି କ'ଣ ନା ଏବିଲିଟି। ନେକ୍ସଟ ହେଉଛି ଆବନର୍ମାଲ। ଆବନର୍ମାଲ ମିନ୍ସ ଅସାଧାରଣ। ନେକ୍ସଟ ହେଉଛି ଅବୋଲିସ୍। ଅବୋଲିସ୍ ହେଉଛି ଲୋପ କରିବା, କୌଣସି ଜିନିଷକୁ ଗୋଟେ ହଟେଇଦେବା। ଯେମିତିକି ଏବେ ଚାଲିଛି ଜୁନିୟର ଟିଚରର, ଆପଣ କହୁଛନ୍ତି ଷ୍ଟ୍ରାଇକ୍ ବହୁତ ହେଉଛି କି କଣ୍ଟ୍ରାକ୍ଚୁଆଲକୁ ଅବୋଲିସ୍ କରିବା ପାଇଁ, ମାନେ ହଟେଇ ଦେବା ପାଇଁ, ଲୋପ କରିବା ପାଇଁ। ନେକ୍ସଟ ହେଉଛି ଅବାଉଟ୍। ଅବାଉଟ୍ ମିନ୍ସ ବିଷୟରେ। ନେକ୍ସଟ ହେଉଛି ଏବଭ୍। ଏବଭ୍ ହେଲା ଉପରେ, ଏଟା ସମସ୍ତେ ଜାଣିଥିବେ। ନେକ୍ସଟ ହେଉଛି ଆବସେଣ୍ଟ। ଆବସେଣ୍ଟ ହେଉଛି ଅନୁପସ୍ଥିତ। ନେକ୍ସଟ ହେଉଛି ଆବସଲ୍ୟୁଟଲି। ଆବସଲ୍ୟୁଟଲି ସମ୍ପୂର୍ଣ୍ଣ ଭାବରେ, ପୁରାପୁରି ଭାବରେ। ଯେତେବେଳେ କୁହନ୍ତି ଆବସଲ୍ୟୁଟଲି ଫ୍ରି, ଏଟା ସମ୍ପୂର୍ଣ୍ଣ ଭାବରେ ମୁକ୍ତ, ଏମିତି କୁହନ୍ତି। ନେକ୍ସଟ ହେଉଛି ଆବଜର୍ଭ। ଆବଜର୍ଭ ହେଲା କ'ଣ ନା ଶୋଷିବା ବା ଶୋଷଣ କରିବା।
ନେକ୍ସଟ ହେଉଛି ଆବ୍ୟୁଡାଣ୍ଟ। ଆବ୍ୟୁଡାଣ୍ଟ ହେଉଛି ପ୍ରଚୁର, ପ୍ରଚୁର ପରିମାଣରେ, ଅତିରିକ୍ତ ଯୋଉଟା ଆବ୍ୟୁଡାଣ୍ଟ କୁହନ୍ତି। ନେକ୍ସଟ ହେଉଛି ଆବସେଣ୍ଟଲି, ଅନ୍ୟମନସ୍କ ଭାବରେ। ଆବସେଣ୍ଟଲି, ଅନ୍ୟମନସ୍କ ଭାବରେ। ଏଇଟା ସବୁବେଳେ ମନେ ରଖିବେ, ଆବସେଣ୍ଟ ହେଉଛି ଅନୁପସ୍ଥିତ, ଆବସେଣ୍ଟଲି ଯେତେବେଳେ ly ଲାଗିଯିବ ସେଟା ହେଲା ଅନ୍ୟମନସ୍କ ଭାବରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆକ୍ସେପ୍ଟ। ଆକ୍ସେପ୍ଟ ହେଲା ସ୍ୱୀକାର କରିବା। କୌଣସି ଜିନିଷକୁ ଆପଣ ଗ୍ରହଣ କରୁଛନ୍ତି, ଆକ୍ସେପ୍ଟ କରିନେଉଛନ୍ତି, ତାହେଲେ ସେଟା ହେଲା ଆମେ ଆକ୍ସେପ୍ଟରେ ୟୁଜ୍ କରୁ। ନେକ୍ସଟ ହେଉଛି ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ତ ସମସ୍ତେ ଜାଣିଥିବେ, ଦୁର୍ଘଟଣା। ନେକ୍ସଟ ହେଉଛି ଆକାଉଣ୍ଟ। ଆକାଉଣ୍ଟ ହେଉଛି ହିସାବ। ନେକ୍ସଟ ଆକ୍ୟୁରେଟ୍। ଆକ୍ୟୁରେଟ୍ ମିନ୍ସ ନିର୍ଭୁଲ, ମାନେ ପୁରା ଯୋଉଟା ସଠିକ, ଟୋଟାଲ ଭୁଲ ନଥିବ ଯୋଉଟା। ଆକ୍ୟୁରେଟଲି ଏଇଟା ଏମିତି କହିନଥାନ୍ତି, ଆକ୍ୟୁରେଟ୍ ହେଲା ନିର୍ଭୁଲ। ନେକ୍ସଟ ହେଉଛି ଆଚିଭ୍। ଆଚିଭ୍ ହେଉଛି କୌଣସି ଜିନିଷକୁ ହାସଲ କରିବା, ବୁଝିଗଲେ? କୌଣସି ଜିନିଷକୁ ହାସଲ କରିବା ହେଉଛି ଆମେ କୁହନ୍ତି କ'ଣ ନା ଆଚିଭ୍। ନେକ୍ସଟ ହେଉଛି ଆଚିଭମେଣ୍ଟ। କ'ଣ ଆଚିଭମେଣ୍ଟ? ଆଚିଭମେଣ୍ଟ ହେଉଛି ସଫଳତା। କୌଣସି କାମରେ ଆପଣଙ୍କୁ ସକ୍ସେସ୍ ମିଳିଛି, ସେଟା ତୁ ଏଇଟା ଏଇ ଜିନିଷଟା ଆଚିଭ୍ କରୁଛୁ ଏମିତି କୁହନ୍ତିନି, ହାସଲ କରୁଛୁ, ଆଚିଭମେଣ୍ଟ ହେଲେ ସଫଳତା। ନେକ୍ସଟ ହେଉଛି ଏସିଡ୍। ଏସିଡ୍ ହେଉଛି କ'ଣ? ଅମ୍ଳ, ଯାହାକି ହେଇଯାଇଥାଏ, ଯେମିତି ଗ୍ୟାସ୍ ପ୍ରୋବ୍ଲେମ ହେଇଯାଇଥାଏ, ଏସିଡିଟି ହେଇଥାଏ ଯୋଉ କୁହନ୍ତି, ଏଇଟା ଏସିଡ୍ କାରଣରୁ ହେଇଥାଏ, ସେଟା ହେଲା କ'ଣ ନା ଅମ୍ଳ ତାର ଇଂଲିଶ। ନେକ୍ସଟ ହେଉଛି ଆକ୍ନି। ଆକ୍ନି ହେଉଛି ବ୍ରଣ, ମୁହଁରେ କୌଣସି ଜିନିଷ ବାହାରିବା, ବ୍ରଣ ଟାଇପର ଜିନିଷ, ଏଇଟା ହେଲା ଆକ୍ନି କୁହନ୍ତି, ପିମ୍ପଲ୍ସ ବି କୁହନ୍ତି। ନେକ୍ସଟ ହେଉଛି ଆକ୍ୱାୟାର। ଆକ୍ୱାୟାର ମିନ୍ସ ପାଇବା, କୌଣସି ଜିନିଷ ଆପଣ ପାଇବା ପାଇଁ ଆମେ ଆକ୍ୱାୟାରରେ ୟୁଜ୍ କରନ୍ତି। ନେକ୍ସଟ ହେଉଛି ଆକ୍ଟିଂ। ଆକ୍ଟିଂ ହେଉଛି କ'ଣ ନା ଅଭିନୟଟା ସମସ୍ତେ ଜାଣିଥିବେ। ନେକ୍ସଟ ଆକ୍ସନ। ଆକ୍ସନ ହେଉଛି କାର୍ଯ୍ୟ, କୌଣସି କାର୍ଯ୍ୟ, ଗୋଟେ କାମ କରିବା, କୌଣସି ଆକ୍ସନ। ଯେମିତିକି ମୁଁ ଆପଣଙ୍କୁ କୁହେ ସବୁବେଳେ କି ଏଇ ଆକ୍ସନ ୱାର୍ଡ ଗୁଡ଼ା ମନେ ରଖିବା ଦରକାର। କୌଣସି କାମ କରୁଛ, ଯେମିତିକି ମୁଁ ପଢ଼ଉଛି, ଟିଚ୍ ହେଇଗଲା ଗୋଟେ ଆକ୍ସନ ୱାର୍ଡ ହେଇଗଲା। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ୱାଚ୍, ୱାଚ୍ ହେଇଗଲା ଗୋଟେ ଆକ୍ସନ ୱାର୍ଡ ହେଇଗଲା। ସେଟା ଗୋଟେ କୌଣସି କାମ କରିବା, ଗୋଟେ କାର୍ଯ୍ୟକୁ ଆମେ ଆକ୍ସନ କୁହନ୍ତି। ନେକ୍ସଟ ହେଉଛି ଆକ୍ଟିଭ। ଆକ୍ଟିଭ ମିନ୍ସ କର୍ମଠ, ମାନେ ଅଳସୁଆ ନୁହଁ, ସବୁବେଳେ ଆକ୍ଟିଭ ରହିବା କଥା। ଗୋଟେ ଷ୍ଟୁଡେଣ୍ଟ ସବୁବେଳେ ଆକ୍ଟିଭ ରହିବା କଥା, ଏମିତି ଟିଚର ମାନେ କୁହନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆକ୍ଟର। ଆକ୍ଟର ହେଉଛି କ'ଣ? ଅଭିନେତା। ଆକ୍ଟର କହିବେନି, ଆର୍ ହେଲା ସାଇଲେଣ୍ଟ, କ'ଣ କହିବେ? ଆକ୍ଟର। ନେକ୍ସଟ ହେଉଛି ଆକ୍ଟ୍ରେସ୍, ମିନ୍ସ ଅଭିନେତ୍ରୀ। ଆକ୍ଟର କାହାକୁ କହିବା ନା ଗୋଟେ ମେଲ୍ ପର୍ସନ, ମେଲ୍ ପର୍ସନ ତାକୁ ଆମେ ଆକ୍ଟର କୁହନ୍ତି। ଆଉ ଯୋଉ ହିରୋଇନ ମାନେ ଯୋଉମାନେ ହେଲେ ଝିଅ, ଫିମେଲ ପର୍ସନ ଯୋଉମାନେ, ତାକୁ ଆକ୍ଟ୍ରେସ୍ ବୋଲି କୁହନ୍ତି। ନେକ୍ସଟ ହେଉଛି ଆକ୍ଚୁଆଲି। ଆକ୍ଚୁଆଲି କହିବେନି, ଏଇଟା କ'ଣ? ଆକ୍ଚୁଆଲି ମିନ୍ସ ବାସ୍ତବରେ, ମାନେ ପ୍ରକୃତରେ କୌଣସି ଜିନିଷ ଗୋଟେ ଘଟିଛି। ଆପଣ ଏମିତି କହିନଥାନ୍ତି ମଝିରେ ମଝିରେ ଏଇ ୱାର୍ଡଟାକୁ ୟୁଜ୍ କର, ଆକ୍ଚୁଆଲି ଏଇଆ ହେଇଥିଲା। ନେକ୍ସଟ ହେଉଛି ଆଡ୍। ଆଡ୍ ହେଲା ଯୋଗ କରିବା, କୌଣସି ଜିନିଷରେ ଆଉ ଗୋଟେ ଜିନିଷ ମିଶେଇବାକୁ ଆମେ ଆଡ୍ କୁହନ୍ତି। ନେକ୍ସଟ ହେଉଛି ଆଡିକ୍ଟ। ଆଡିକ୍ଟ, ଆଡିକ୍ଟେଡ୍ ଏମିତି ଶୁଣିଥିବେ। ଏଇଟା କ'ଣ ନା ମନ୍ଦ ଅଭ୍ୟାସ ପ୍ରତି ଆସକ୍ତ ବ୍ୟକ୍ତି, ମାନେ ଗୋଟେ ଖରାପ ଅଭ୍ୟାସ, ଯେମିତିକି ଜଣେ ସିଗାରେଟ ପିଉଛି, ତ ସିଗାରେଟ ପାଇଁ ସେ କ'ଣ ଆଡିକ୍ଟେଡ୍ ପୁରା ହେଇଯାଇଛି, ସେଇଟା ନହେଲେ ସେ କାମ କରିପାରିବନି। ଯେମିତିକି ମଦ ପିଅନ୍ତି ସବୁ, ସେ ବି ସେଟା ନ ପିଇଲେ, ଯେମିତି ଡ୍ରାଇଭର ମାନେ କୁହନ୍ତି ଗାଡ଼ି ଚଲେଇ ପାରିବେନି, ସେଇଭଳିଆ ଭାବରେ। ନେକ୍ସଟ ହେଉଛି ଆଡିସନ। ଆଡିସନ ହେଉଛି ମିଶାଣ। ଆଡ୍ରେସ। ଆଡ୍ରେସ ହେଲା ଠିକଣା, ସମସ୍ତେ ଜାଣିଥିବେ। ଆଡିକୁଏଟ୍। ଆଡିକୁଏଟ୍ ହେଉଛି ଯଥେଷ୍ଟ। ଆଡିକୁଏଟ୍ ହେଉଛି କ'ଣ ନା ଯଥେଷ୍ଟ ପରିମାଣ, ମାନେ ଅତିରିକ୍ତ ହେଇଯାଏ, ଯଥେଷ୍ଟ ସେତିକି ଦରକାର ଆପଣଙ୍କର କୌଣସି ଜିନିଷ, ଏଇଟା ହେଲା ଆଡିକୁଏଟ୍ରେ ୟୁଜ୍ କରିବେ। ନେକ୍ସଟ ହେଉଛି ଆଡଜାସେଣ୍ଟ। ଆଡଜାସେଣ୍ଟ କ'ଣ? ଆଡଜାସେଣ୍ଟ ଏଙ୍ଗେଲ ଜାଣିଥିବେ, ସନ୍ନିହିତ କୋଣ କୁହନ୍ତି ଯୋଉଟାକୁ। ନେକ୍ସଟ ହେଉଛି ଆଡଜେକ୍ଟିଭ। ଆଡଜେକ୍ଟିଭ ହେଉଛି କ'ଣ ନା ବିଶେଷଣ। ନେକ୍ସଟ ହେଉଛି ଆଡଜଷ୍ଟ। ଆଡଜଷ୍ଟ ହେଉଛି କ'ଣ ନା ସଜାଇବା, କୌଣସି ଜିନିଷକୁ ସଜାଡ଼ିକି ରଖିବା, ଆପଣ ସଜେଇକି ରଖୁଛନ୍ତି, କୁହନ୍ତିନି ଏଇଟା ଟିକେ ଆଡଜଷ୍ଟ କରିଦେଲୁ, ସଜେଇବା ଯୋଉ, ସେଟାକୁ ଆଡଜଷ୍ଟ କୁହନ୍ତି। ନେକ୍ସଟ ହେଉଛି ଆଡମିନିଷ୍ଟ୍ରେଟ। ଆଡମିନିଷ୍ଟ୍ରେଟ କ'ଣ ନା ଶାସନ କରିବା। ନେକ୍ସଟ ଆଡମାୟର। ଆଡମାୟର ହେଉଛି ପ୍ରଶଂସା କରିବା, କାହାକୁ ପ୍ରଶଂସା କରିବା ଆମେ ଆଡମାୟର ୟୁଜ୍ କରନ୍ତି। ନେକ୍ସଟ ହେଉଛି ଆଡପ୍ଟ। ଆଡପ୍ଟ ହେଉଛି ଏମିତି କହିନଥାନ୍ତି ପୋଷ୍ୟ ସନ୍ତାନ ଗ୍ରହଣ କରିବା, କି କାହାର ପିଲା ହଉନି ସେମାନେ ଆଡପ୍ଟ କରନ୍ତି ଯାଇକି ଅନାଥ ଆଶ୍ରମର ଛୁଆଙ୍କୁ, ସେଇଟା କୁହନ୍ତି ଆଡପ୍ଟ। ନେକ୍ସଟ ହେଉଛି ଆମଙ୍ଗ। ଆମଙ୍ଗ ହେଉଛି କ'ଣ ନା ମଧ୍ୟରେ, ମଧ୍ୟରେ ପାଇଁ ଆମେ ଆମଙ୍ଗର ୟୁଜ୍ କରିବା। ନେକ୍ସଟ ହେଉଛି ଅଲମୋଷ୍ଟ। ଅଲମୋଷ୍ଟ ହେଉଛି ପ୍ରାୟ। ନେକ୍ସଟ ଆଡଭାଣ୍ଟେଜ। ଆଡଭାଣ୍ଟେଜ ମାନେ ସୁବିଧା। ନେକ୍ସଟ ହେଉଛି ଆନିମାଲ। ଆନିମାଲ ହେଉଛି ପ୍ରାଣୀ। ଏୟାର। ଏୟାର ହେଉଛି ପବନ, ବାୟୁ, ଏଇଟା ସମସ୍ତେ ଜାଣିଥିବେ। ଆସ୍। ଆସ୍ ହେଲା କ'ଣ ନା ଗଧକୁ କୁହନ୍ତି ଆସ୍। ନେକ୍ସଟ ହେଉଛି ଆର୍ମ। ଆର୍ମ କହିବେନି, ଆର୍ ସାଇଲେଣ୍ଟ, କ'ଣ କହିବେ ନା ଆର୍ମ ପଢିବେ, ଯେତେବେଳେ ପ୍ରୋନାଉନ୍ସ କରିବେ ଆର୍ମ କହିବେ। ବାହୁ, ଆମର ବାହୁଟାକୁ କ'ଣ କୁହନ୍ତି ନା ଆର୍ମ ବୋଲି କୁହନ୍ତି। ନେକ୍ସଟ ହେଉଛି ଆସ୍ପ। ଆସ୍ପ ହେଉଛି ଛୋଟ ବିଷାକ୍ତ ସାପକୁ ଆସ୍ପ ବୋଲି କୁହନ୍ତି। ହେଉଛି ଆସୋସିଏଟ। ଆସୋସିଏଟ ହେଉଛି ଏକତ୍ର ହେବା, ଏକଜୁଟ ହେବା, ଏକତ୍ର ହେବା ଆସୋସିଏଟ କୁହନ୍ତି। ନେକ୍ସଟ ଆଙ୍ଗେଲ, ଆଙ୍ଗେଲ ମିନ୍ସ କୋଣ ଜାଣିଥିବେ ସମସ୍ତେ। ଏରୋ ମାନେ ତୀର, ଏଟା ବି ଜାଣିଥିବେ। ଏଞ୍ଜେଲ ମାନେ ପରୀ, ଏଟା ବି ଜାଣିଥିବେ। ଅରାଉଣ୍ଡ, ଆରାଉଣ୍ଡ ମାନେ ଚାରିଆଡ଼େ, ଚାରିଆଡ଼େ କୁହନ୍ତି କଣ ନା ଅରାଉଣ୍ଡ। ନେକ୍ସଟ ହଉଛି ଆଙ୍କଲ। ଆଙ୍କଲ ମାନେ ପାଦର ଗଣ୍ଠି କୁହନ୍ତି। ଆଙ୍କଲ ଲେନ୍ଥର ପ୍ୟାଣ୍ଟ କି ଜିନ୍ସ ପିନ୍ଧିବା ପାଇଁ ଆଙ୍କଲ ଲେନ୍ଥର କୌଣସି ଟ୍ରାକ୍ସ ହେଇଗଲା, ସେଟା ହେଲା କଣ ପାଦର ଯୋଉ ଗଣ୍ଠି ପୋଜିସନ ରହିଲା ସେଇଠି ରହେ ବୋଲି ସେଇଟା ପାଇଁ ଆଙ୍କଲ କୁହନ୍ତି। ନେକ୍ସଟ ହଉଛି ଆରେଞ୍ଜ। ଆରେଞ୍ଜ ମାନେ ଜାଣିଥିବେ ସଜାଇକି ରଖିବା। ନେକ୍ସଟ ହଉଛି ଆସ୍। ଆସ୍ ମିନ୍ସ ପାଉଁଶ। ନେକ୍ସଟ ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ ହଉଛି ବ୍ୟବସ୍ଥା। ଆରେଷ୍ଟ। ଆରେଷ୍ଟ ହଉଛି ଗିରଫ କରିବା। କୌଣସି ଦୋଷୀକୁ ଗିରଫ କରିବା ଆରେଷ୍ଟ କୁହନ୍ତି, ଆରେଷ୍ଟ କର ତାକୁ। ନେକ୍ସଟ ହଉଛି ଆର୍ଟିଷ୍ଟ। ଆର୍ଟିଷ୍ଟ ହଉଛି କଳାକାର। ନେକ୍ସଟ ଆର୍ଟିଫିସିଆଲ। ଆର୍ଟିଫିସିଆଲ ହଉଛି ଅପ୍ରାକୃତିକ, ଯୋଉଟା କୃତ୍ରିମ, ପ୍ରାକୃତିକ ନୁହଁ, ପ୍ରକୃତିରୁ ଯୋଉଟା ମିଳିନଥାଏ ଏଟା ହେଲା ଆର୍ଟିଫିସିଆଲ। ନେକ୍ସଟ ହଉଛି ଆଣ୍ଟ ମିନ୍ସ ଖୁଡି, ମାଉସୀ, ପିଉସୀ, ମାଇଁ ଏମାନଙ୍କୁ ସବୁ କୁହନ୍ତି। ନେକ୍ସଟ ଏରିଆ, କ୍ଷେତ୍ର ବା କ୍ଷେତ୍ରଫଳ। କୌଣସି ଗୋଟେ ଜାଗାକୁ ଆମେ ଏମିତି ଲକ୍ଷ୍ୟ କରି କହିନଥାନ୍ତି, ଏଇ ଏରିଆଟାକୁ ଦେଖ, ଏଇ ପଡ଼ିଆଟାକୁ ଦେଖ, ସେଇଠୁ ସେତିକି ଏରିଆଟା ହଉଛି ମୋର, ଏମିତି କହିନଥାନ୍ତି। ସେଇ କ୍ଷେତ୍ରଟାକୁ, ସେ ଜାଗାଟାକୁ, ସେ କ୍ଷେତ୍ରଫଳଟାକୁ ଆମେ ଏରିଆ କୁହନ୍ତି। ନେକ୍ସଟ ହଉଛି ଆର୍ମି। ଆର୍ମି କହିବେନି, ଏଟା କୁହନ୍ତି ଆର୍ମି, ଆର୍ ସାଇଲେଣ୍ଟ। କଣ ନା ସେନା ବା ସେନାବାହିନୀ। ନେକ୍ସଟ ହଉଛି ଏଜ୍। ଏଜ୍ ହେଲା ବୟସ, ସବୁ ଜାଣିଥିବେ। ଆଲଫାବେଟ୍ ବର୍ଣ୍ଣମାଳା, ଏଟା ବି ଜାଣିଥିବେ। ନେକ୍ସଟ ହଉଛି ଆଷ୍ଟ୍ରୋଲୋଜି। ଆଷ୍ଟ୍ରୋଲୋଜି କଣ ନା ଜ୍ୟୋତିଷ ଶାସ୍ତ୍ର ପଢନ୍ତି ଯେଉଁମାନେ, ଆଷ୍ଟ୍ରୋଲୋଜର କୁହନ୍ତି। ଜ୍ୟୋତିଷ ଯୋଉମାନେ ଜ୍ୟୋତିଷ ମାନେ ଆମ ହାତ ଦେଖିକି କୁହନ୍ତି କି ଜାତକ ଦେଖିକି କୁହନ୍ତି, ଆଷ୍ଟ୍ରୋଲୋଜର କୁହାଯାଏ। ତ ଆଷ୍ଟ୍ରୋଲୋଜି କଣ ନା ଜ୍ୟୋତିଷ ଶାସ୍ତ୍ର, ଯୋଉ ଏଇଟା ଗୋଟେ ପାଠ ପଢନ୍ତି ଏଟା ବି। ଏରୋପ୍ଲେନ, ଏଟା ତ ସମସ୍ତେ ଜାଣିଥିବେ, ଉଡ଼ାଜାହାଜ। ଆମ୍ବୁଲାନ୍ସ ହେଲା ରୋଗୀ ଯାନ, ଯୋଉମାନଙ୍କୁ ପେସେଣ୍ଟକୁ ନେଇକି ଯାଏ ଯୋଉ ଗାଡ଼ିଟା କଣ ଆମ୍ବୁଲାନ୍ସ କୁହନ୍ତି। ନେକ୍ସଟ ହଉଛି ଆଲମଣ୍ଡ। ଆଲମଣ୍ଡ ହଉଛି କଣ ନା ବାଦାମ। ନେକ୍ସଟ ଆଫ୍ଟରନୁନ। ଆଫ୍ଟରନୁନ ମଧ୍ୟାହ୍ନ। ଏଗୋ। ଏଗୋ ମିନ୍ସ ପୂର୍ବେ। 2 years ago, 5 years ago ଏମିତି କୁହନ୍ତି, 5 ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ। ନେକ୍ସଟ ହଉଛି ଏଗ୍ରିକଲଚର। ଏଗ୍ରିକଲଚର ହଉଛି ପଶୁପାଳନ ଆଉ କୃଷି ବି। ଏଠି ପଶୁପାଳନ ଲେଖିଦେଇଛି, ଆମେ କୃଷି ବି କୁହନ୍ତି। ଏଗ୍ରିକଲଚର ହେଲା କୃଷି। ନେକ୍ସଟ ହଉଛି ଆପ୍ରିସିଏସନ। ଆପ୍ରିସିଏସନ ହଉଛି କଣ? ପ୍ରଶଂସା। କୌଣସି କାମ ପ୍ରଶଂସା ପାଇଁ ଆମେ ଆପ୍ରିସିଏଟ କରନ୍ତି କାହାକୁ ଜଣଙ୍କୁ, ତ ପ୍ରଶଂସା କରନ୍ତି, ସେଇଟା ହେଲା ଆପ୍ରିସିଏସନ। ନେକ୍ସଟ ହଉଛି ଆଟାକ୍। ଆଟାକ୍ କୁହନ୍ତିନି, ତାକୁ ଏସିଡ ଆଟାକ୍ ହେଇଛି, ଏସିଡ ଆକ୍ରମଣ କରାହେଇଛି, ଏସିଡ ତାକୁ ପକା ହେଇଛି କି ତାକୁ ଆଟାକ୍ କର, ତାକୁ ଆକ୍ରମଣ କର, ଦେଖିଥିବେ ମୁଭିରେ। ନେକ୍ସଟ ହଉଛି ଆଟେନସନ। ଆଟେନସନ ହଉଛି କଣ ନା ଧ୍ୟାନ। ଏଠି ଧ୍ୟାନ ଦେ, ପଢା ହଉଛି, ଗୋଟେ ପିଲା ଧ୍ୟାନ ଦଉନି, ଆଟେନସନ ପ୍ଲିଜ ଏମିତି କୁହନ୍ତିନି? ତ ଧ୍ୟାନ ଦେବା ହେଲା କଣ ନା ଆଟେନସନ। ତ ଏପର୍ଯ୍ୟନ୍ତ ଯଦି ବୁଝିପାରିଲେଣି ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ନେକ୍ସଟ ହଉଛି ଆଟ୍ରିବ୍ୟୁଟ। ଆଟ୍ରିବ୍ୟୁଟ ମିନ୍ସ ଉପସ୍ଥିତ ରହିବା। କୌଣସି କାମରେ ଆପଣ ଉପସ୍ଥିତ ରହିବା ପାଇଁ ଆମେ ଆଟ୍ରିବ୍ୟୁଟର ୟୁଜ କରନ୍ତି। ନେକ୍ସଟ ହଉଛି ଅଡିବଲ। ଅଡିବଲ ହଉଛି ଶୁଣାଯାଉଥିବ। ଯେମିତିକି ମୁଁ ଆପଣଙ୍କୁ ସବୁବେଳେ ଲାଇଭ କ୍ଲାସ କଲାବେଳେ ପଚାରେ ଆପଣଙ୍କୁ କି ଆମେ ଅଡିବଲ, ମାନେ ମୋ କଥାଟା ଠିକ ଭାବରେ ଶୁଣାଯାଉଛି କି ନାହିଁ। ନେକ୍ସଟ ହଉଛି ଅଟୋମାଟିକ, ହଉଛି ସ୍ୱୟଂଚାଳିତ। ସ୍ୱୟଂଚାଳିତ, ଆପେ ଆପେ ଯୋଉଟା ଚାଲେ ସେଟା ହେଲା ଅଟୋମାଟିକ। ନେକ୍ସଟ ହଉଛି ଆଭରେଜ। ଆଭରେଜ ହଉଛି ହାରାହାରି। ଆଭରେଜ ଆପଣ ହାରାହାରି ଶୁଣିଥିବେ, ତିନି ଜଣଙ୍କର ଆଭରେଜ ମାନେ ଓଜନ କେତେ, ୱେଟ୍ କେତେ ବାହାର କର କୁହନ୍ତି। ନେକ୍ସଟ ହଉଛି ଆଟେଣ୍ଡ। ଆଟେଣ୍ଡ ହଉଛି ଉପସ୍ଥିତ ହେବା। ଆଟେଣ୍ଡ କରିବା କୌଣସି କାର୍ଯ୍ୟରେ, ଆପଣ କ୍ଲାସକୁ ଆଟେଣ୍ଡ କରିବେ ତାହେଲେ ଉପସ୍ଥିତ ରହିବେ, ସେଠି ଆମେ ଆଟେଣ୍ଡର ୟୁଜ କରନ୍ତି। ନେକ୍ସଟ ହଉଛି କଣ ନା ଆଟ୍ରାକ୍ଟ। ଆଟ୍ରାକ୍ଟ ମାନେ ଆକର୍ଷଣ କରିବା। ନେକ୍ସଟ ଅଥେଣ୍ଟିକ। ଅଥେଣ୍ଟିକ ହଉଛି ପ୍ରକୃତ। ଅଥରାଇଜ ମିନ୍ସ ଅଧିକାର ଦେବା, ଅଥରାଇଜ ଅଧିକାର ଦେବା। ନେକ୍ସଟ ହଉଛି ଅଟୋଗ୍ରାଫ। ଅଟୋଗ୍ରାଫ ଆପଣ ମାଗନ୍ତି କାହାକୁ? କେହି ଜଣେ ବିଖ୍ୟାତ ଫେମସ ବ୍ୟକ୍ତିଙ୍କ ସିଗ୍ନେଚର ଆମେ ଯାହାକୁ ମାଗନ୍ତି ତାକୁ କଣ ଅଟୋଗ୍ରାଫ କୁହନ୍ତି। କୌଣସି ହିରୋ ହିରୋଇନ ହେଇଗଲା, ଆପଣ ତାକୁ ଅଟୋଗ୍ରାଫ ମାଗୁଛନ୍ତି କି ସିଗ୍ନେଚର, ସେଇଟାକୁ ଅଟୋଗ୍ରାଫ କୁହନ୍ତି। ନେକ୍ସଟ ହଉଛି ଆଭଏଡ ମାନେ ଦୂରରେ ରହିବା। କୁହନ୍ତିନି ସେ ମତେ ଆଭଏଡ କରୁଛି, ଦୂରେଇକି ରହୁଛି। ନେକ୍ସଟ ହଉଛି ଏୱେୟାର ମିନ୍ସ ସଚେତନ। ଆଉ ଏୱେୟାରନେସ୍ ଯେତେବେଳେ କୁହନ୍ତି ସେତେବେଳେ ସଚେତନତା, କୌଣସି କାମକୁ ଆପଣ ସଚେତନତା ଦେଖାଉଛନ୍ତି, ଏଇ କାମଟା କରିବା ଉଚିତ, ସଚେତନ ହବା ଉଚିତ, ଅଳିଆକୁ ଏଠି ସେଠି ପକେଇବା ଉଚିତ ନୁହଁ, ତ ସେଇଠି ଆମେ ଏୱେୟାର ସଚେତନ ହେଇଯିବା ଉଚିତ। ନେକ୍ସଟ ହଉଛି ଆବନର୍ମାଲ ମିନ୍ସ ଅସାଧାରଣ। ନେକ୍ସଟ ଆକ୍ଚୁଆଲି, ଏଠି ଆଉ ଥରେ ଆକ୍ଚୁଆଲି ହେଇଯାଇଛି, ବାସ୍ତବରେ ବା ପ୍ରକୃତରେ। ନେକ୍ସଟ ହଉଛି ଆଡଭର୍ବ। ଆଡଭର୍ବ ମିନ୍ସ କ୍ରିୟା ବିଶେଷଣ, ଏଇଟା ଶୁଣିଥିବେ ଗ୍ରାମରରେ। ନେକ୍ସଟ ହଉଛି ଆଡଭାଇସ୍, ଏଟା ବି ଦିଥର ହେଇଯାଇଛି, ପରାମର୍ଶ। ନେକ୍ସଟ ହଉଛି ଏଫଆର। ଏଫଆର। ନେକ୍ସଟ ହଉଛି ଦୂରରେ। ଆବାସ ଲଜ୍ଜିତ କରିବା। ନେକ୍ସଟ ହଉଛି ଆବସେନ୍ସ, ଅନୁପସ୍ଥିତ। ଆବସେନ୍ସ ହଉଛି ଅନୁପସ୍ଥିତ।
ଆଡଲ୍ଟ ବୟସ୍କ। ଆଡଲ୍ଟ କାହାକୁ କୁହନ୍ତି? ବୟସ୍କ। ନେକ୍ସଟ ହେଉଛି ଆଡଭର୍ଟାଇଜମେଣ୍ଟ, ବିଜ୍ଞାପନ। ଯେତେବେଳେ ଆପଣ ଦେଖୁଥାନ୍ତି କୌଣସି ମୁଭି, ମଝିରେ ମଝିରେ ଗୋଟେ ଗୋଟେ ଆଡ୍ ଆସିଥାଏ, ତ ସେଇଟା ହେଲା କ'ଣ? ବିଜ୍ଞାପନ। ନେକ୍ସଟ ହେଉଛି ଆଡଭୋକେଟ୍। ଆଡଭୋକେଟ୍ ଓକିଲଙ୍କୁ କୁହନ୍ତି। ନେକ୍ସଟ ହେଉଛି ଏଗେନଷ୍ଟ। କ'ଣ କହିବେ? ଏଗେନଷ୍ଟ, ବିରୁଦ୍ଧରେ। କାହା ବିରୁଦ୍ଧରେ ଆପଣ କାହା ଅପୋଜିଟରେ ଯାଉଛନ୍ତି, ତାହେଲେ ଏଗେନଷ୍ଟର ୟୁଜ୍ କରନ୍ତି। ନେକ୍ସଟ ଏଗ୍ରି, ରାଜି ହେବା। କୌଣସି କଥାରେ ଆପଣ ସହମତ ହେବା, ତାହେଲେ ଆମେ ଏଗ୍ରିର ୟୁଜ୍ କରନ୍ତି। ଏଗ୍ରିମେଣ୍ଟ କେତେବେଳେ ୟୁଜ୍ କରନ୍ତି? ସହମତି ପୁରା ହେଇଗଲେ ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିବେ କି ଏଇ କାମଟା ପାଇଁ ତୁ ରାଜି, ସହମତ, ତାହେଲେ ନହେଲେ କୋର୍ଟରେ କେସ୍ କରାଯିବ, ସେଠି ଏଗ୍ରିମେଣ୍ଟରେ ୟୁଜ୍ କରନ୍ତି। ଏହେଡ୍ ହେଉଛି ଆଗରେ। ନେକ୍ସଟ ହେଉଛି ଆଲବମ୍, ମିନ୍ସ ଚିତ୍ରଗ୍ରନ୍ଥ। ଆପଣ ଆଲବମ୍ ଦେଖିଥିବେ, ବହୁତ ସାରା ଫଟୋଜ ଥାଏ, ସେଇଟା ହେଲା କ'ଣ ନା ଆଲବମ୍ କୁହନ୍ତି। ଆଲର୍ଟ, ଆଲର୍ଟ ହେଉଛି ସାବଧାନ ରହିବା। ଆଲଜେବ୍ରା ବୀଜଗଣିତଟା ଜାଣିଥିବେ ସମସ୍ତେ। ଏଲାଇଟ୍ ଓହ୍ଲାଇବା, ଏଲାଇଟ୍ ହେଉଛି ଓହ୍ଲାଇବା। ଏଲାଇକ୍ ଏକାପରି। ଏଲାଇଭ୍ ଜୀବିତ ବା ଜୀବନ୍ତ। ନେକ୍ସଟ ହେଉଛି, ଏଇଟାକୁ ସମସ୍ତେ ପଢୁଥିବେ କି ଆଲମିରା, ଏଟା ହେଲା, କିନ୍ତୁ କ'ଣ ପଢନ୍ତି ନା ଆଲମାଇରା, ଆଲମାଇରା। ଠିକ ଅଛି, କେମିତି କହିବେ? ଆଲମାଇରା। ସେଟା ହେଲା ଆଲମାରି ଯୋଉଟା କୁହନ୍ତି, ସେଟା ହେଲା ଇଂଲିଶରେ କୁହନ୍ତି ଆଲମାଇରା। ନେକ୍ସଟ ହେଉଛି ଆଲୋନ୍। ଆଲୋନ୍ ମିନ୍ସ ଏକୁଟିଆ ରହିବା। ଅଲରେଡି ମିନ୍ସ ନିର୍ଦ୍ଧାରିତ ସମୟ ପୂର୍ବରୁ, ଆପଣ ଅଲରେଡି ଏଇ କାମଟା କରିଛନ୍ତି, ସେଇ ସମୟ ପୂର୍ବରୁ ଆପଣ ସେ ଜାଗାରେ ପହଞ୍ଚି ସାରିଛନ୍ତି, ଅଲରେଡି ସେଠି ଆମେ ୟୁଜ୍ କରନ୍ତି। ତ ସରିଗଲା। ନେକ୍ସଟ ୟାର continue B letter word meaning continue ରହିବ ଆପଣଙ୍କର ଭୋକାବ ପାଇଁ। ଏଇଟା ଗୋଟେ ମୁଁ ପ୍ଲେଲିଷ୍ଟ ବନେଇଦେବି, ଯାହାଦ୍ୱାରା ଆପଣଙ୍କର କ'ଣ ଇଜିଲି ପାଇଯିବେ ସେ ପ୍ଲେଲିଷ୍ଟରେ ସମସ୍ତେ। ତ ଏ ପ୍ଲେଲିଷ୍ଟ ବନେଇଦେବି ଆଉ ତାର PDF, ୟାର PDF ମୁଁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଠିକ ଅଛି। So thank you for watching.